75ତମ ସ୍ୱାଧୀନତା ଦିବସ ଅବସରରେ କଟକ ଜିଲ୍ଲାର ବିଭିନ୍ନ ସଂଗଠନ, ବିଦ୍ୟାଳୟ ଓ ରାଜନୈତିକ ଦଳ ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱାଧୀନତା ଦିବସ। କଟକ ଜିଲ୍ଲା ବୋଧପୁର ପଞ୍ଚାୟତ ସମେତ ଅନ୍ୟ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ତତ୍ତ୍ୱାବଧାନରେ ପବିତ୍ର ସ୍ୱାଧୀନତା ଦିବସ ପାଳନ ହେବା ସହ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ କରାଯାଇଥିଲା। ବୋଧପୁର ପଞ୍ଚାୟତର ବୋଧପୁର ମହାଦେବ ମନ୍ଦିର ନିକଟରେ ଆୟୋଜିତ ସମାରୋହରେ ପୂର୍ବତନ ସରପଞ୍ଚ ଗିରିଜା ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ବିଜେଡ଼ି ସଭାପତି ଶିଶିର ଦାସ, ପୂର୍ବତନ ସରପଞ୍ଚ ନିର୍ମଳ ବେହେରା, ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ଗୋଛାୟତ, ନରହରି ବେହେରା, ଧୀରେନ୍ଦ୍ର ବିଶ୍ୱାଳ, ଅଶୋକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପରେ ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ଟିକେ ଆପଣ ପରିଚୟ ଟିକେ ଦେବେ।
ନିର୍ମଳ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ, ବୋଧପୁର ଜିପି।
ଆଜି ଅଗଷ୍ଟ 15, 75ତମ ସ୍ୱାଧୀନତା ଦିବସ ଅବସରରେ ଆଜି ବିଜୁ ଜନତା ଦଳର ପକ୍ଷରୁ ପଞ୍ଚାୟତରେ ଯେଉଁଭଳି କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଆଜିର ଦିନରେ କ'ଣ କହିବାକୁ ଚାହୁଁଛନ୍ତି ପଞ୍ଚାୟତବାସୀ?
ବର୍ତ୍ତମାନ ଆମ ବୋଧପୁର ଗ୍ରାମ ପଞ୍ଚାୟତର ବୋଧପୁର ଠାରେ ଆମର ମହାଦେବ ମନ୍ଦିର ଠାରେ ଆମର ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ଆମର ଯିଏ ବିଧାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ବୋଧପୁର ମହାଦେବ ମନ୍ଦିର ଠାରେ 75ତମ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ଅବସରରେ ବୋଧପୁର ଗ୍ରାମ ପଞ୍ଚାୟତର ଆମର ପାଞ୍ଚଟି ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ଛାତ୍ର, ଯୁବ ସମସ୍ତେ ଆସି ଉପସ୍ଥିତ ଥିଲେ।
ସମସ୍ତେ ସମ୍ବର୍ଦ୍ଧିତ।
ଏବଂ ସେଇ ପତାକା ଉତ୍ତୋଳନ ଉତ୍ସବରେ ଆମେ ଆମର 10 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପତାକା ଉତ୍ତୋଳନ ହୋଇଥିଲା।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।